କଣ ହେବ ପୀୟୁଷଙ୍କ ଭାଗ୍ୟ? ମଞ୍ଚ ଚଢ଼ିବେ ନା ଅଭିନୟରେ ଲାଗିବ ବ୍ରେକ୍? ଆଉ କିଛି ସମୟ ପରେ ଆସିବ କୋର୍ଟଙ୍କ ଫଇସଲା। ଚୁକ୍ତି ଖିଲାଫକୁ ନେଇ ପୀୟୁଷଙ୍କ ମଞ୍ଚରେ ଚଢ଼ିବା ଉପରେ ଲାଗିଛି କଟକଣା। ନୂଆ ଲୋକସଭା ଏବଂ ବିଧାନସଭା ଭବନ ନିର୍ମାଣ ପାଇଁ ପଡ଼ିଲା ଭିତ୍ତିପ୍ରସ୍ତର। 300 ସଦସ୍ୟ ବସିବା ଭଳି ହେବ ନୂଆ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଆଉ 50 ବଢ଼ିପାରେ ବିଧାନସଭା ସିଟ୍ ସଂଖ୍ୟା। ଜାତୀୟ ଯୁବ ଦିବସରେ ମୁକିମଙ୍କ ଶକ୍ତି ପ୍ରଦର୍ଶନ। ଅତିଥି ଭାବେ ଯୋଗଦେଇ ବାପାଙ୍କୁ ପ୍ରଶଂସାରେ ପୋତିଲେ ବିଧାୟିକା ସୋଫିଆ ଫିରଦୌସ। ନିମନ୍ତ୍ରଣ ସତ୍ତ୍ୱେ ଆସିଲେନି ପୁରୀ ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ଦିଗହରା ହେଲା ଡିଆରଡିଓ ଦ୍ୱାରା ବିକଶିତ ଉପଗ୍ରହ ଅନ୍ୱେଷା। ଶେଷ ପର୍ଯ୍ୟାୟରେ ରକେଟରେ ଯାନ୍ତ୍ରିକ ତ୍ରୁଟି ସୂଚନା ଦେଲା ଇସ୍ରୋ। 15 ସାଟେଲାଇଟ୍ ଭିତରେ ମହାକାଶକୁ ଉତ୍କ୍ଷେପଣ ହୋଇଥିଲା ଓଡ଼ିଶା ନିର୍ମିତ CGU-SAT-1।